ଆରେ ଏ ଜିତୁ, ଏ ଢୋଲ ମହୁରିକି ସମାଧି ଦେଇଦେବା କଥା କହୁଛୁ? ଏ ଜିତୁ, ଏ ଢୋଲଟା ମୋ ଦେହ ହେଲେ ଏ ମହୁରୀଟା ମୋ ଆତ୍ମା। ଏ ଢୋଲ ମହୁରୀର ଯୁଗଳ ବନ୍ଧୁକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି ରେ ଜିତୁ, ଗୋଟାଏ ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ଏଇ ନାଟକର ମୁଖ୍ୟ କଥା ଥିଲା ଗୋଟେ ଅଛୁଆଁ ପୁଅ ପାଇଁ ଏ ନାଟକ, ଆଉ ଯେଉଁ ଜାତି ପ୍ରଥା ପାଇଁ ଏ ନାଟକ। ଗୋଟେ ଅଛୁଆଁ ପୁଅ ପରିସ୍ଥିତିରେ ପଡ଼ି କେମିତି ଗୋଟେ ଛୁଆଁ ଜାତିରେ ବିବାହ କରୁଛି। ଜାତକ ଜ୍ୟୋତିଷ ଶାସ୍ତ୍ର କଥା ଅଛି, ଯେଉଁ ଜାତକ ଗଣନା କିଛି ଭୁଆଁ ବୁଲାଉଛନ୍ତି ଲୋକଙ୍କୁ ଯେ ତୁମ କୋଷ୍ଠୀ ଦୋଷ ଅଛି, ଜାତକ ଦୋଷ ଅଛି, ଏ ନା ଏ କଥା ବି କିଛି ଅଛି, ଜ୍ୟୋତିଷ ଜ୍ଞାନକୁ ନେଇ କିଛି କଥା ଅଛି। ମୁଖ୍ୟ କଥା ଛୁଆଁ ଅଛୁଆଁ କଥା, ବାକି ରହିଲା ଆମର ଆଷ୍ଟ୍ରୋଲୋଜିକାଲ କଥା। ଆଷ୍ଟ୍ରୋଲୋଜିକାଲ ବିଷୟରେ ନାଟକରେ ଚିତ୍ରଣ କରାହେଇଛି, ଯେଉଁ କଥାଟା କି ଘଟୁନି, ଲୋକ ଆଷ୍ଟ୍ରୋଲୋଜି କହୁଛି ତୋର ଘଟିବ ଏ ଘଟଣା, କିନ୍ତୁ ତାହା ଘଟୁନି। ବାଧ୍ୟ ହୋଇ ତାକୁ ଷଡ଼ଯନ୍ତ୍ର କରି ସେ ଘଟଣାକୁ ତିଆରି କରାହେଉଛି, କିନ୍ତୁ ସେଟା ଦୁର୍ଘଟଣା ନୁହଁ, ସେଟା ଘଟଣା ନୁହଁ, ଦୁର୍ଘଟଣା।
ଅନୁକୂଳ ବିଗିଡ଼ିଗଲା। ଆଉ ତୁ ଢୋଲ ନ ବଜେଇଲେ ଆଉ ସମସ୍ତଙ୍କର କଣ ମଙ୍ଗଳ ହବ? ଆଉ ତୁ ବାହାରି ପଡିଛୁ ମୋର ଧରିକି ପେ ପେ କରିବୁ ଯାଇକି ଗାଁ ଦାଣ୍ଡରେ। ଆଉ ଏଇ କେତେ କଥା ଶୁଣିବି? ସମସ୍ତଙ୍କ ପାଇଁ ଗାଁ ଦାଣ୍ଡରେ ମଙ୍ଗଳ ମନାସି ମନାସି ଦିଟା ଯାକ ଆସି ଘରେ କେତେ କାନ୍ଦୁଛ, କଣ ପାଇଛ?
ଚନ୍ଦ୍ର ଅମାବାସ୍ୟା, ଚନ୍ଦ୍ର ଅମାବାସ୍ୟା, ଏ ଝିଅ ଜନ୍ମ ମାନେ ବିଧବା ହବାଟା ଫାଇନାଲ। ଆମେ ଆଉ କଣ କରିବୁ?
ବାପା, ମାନେ ମୁଁ କଣ
କାହାର କିଛି କରିବା ଦରକାର ନାହିଁ। 7 ଦିନ ହେଲା ପରେ ଆମେ ଚନ୍ଦନ ସହିତ ସେଲିର ବାହାଘର କରିଦିଅନ୍ତୁ।
ଏଇଟା କେମିତି ସମ୍ଭବ ହବ ସମୁଦି? ତମେ ଠିକ କଥା କହିଛ ସମୁଦି। ଯେମିତି ହଉ ଶ୍ରେୟାକୁ ଗୋଟାଏ ଅଛୁଆଁ ଜାତିର ପୁଅ ସହିତ ବିବାହ କରିଦେବାକୁ ପଡିବ।
ଆଚ୍ଛା ବାପା, ତମେ ଏସବୁ କଣ କହୁଛ ମୁଁ କିଛି ବୁଝିପାରୁନି।
ଏ ସ୍ୱୟଂ ନାରାୟଣ ତ ପାଇନାହାନ୍ତି, ତୁ କଣ ପାଇବୁ ଲୋ ମା?
ବାପା, ତମେ ଖାଲି ଦେଖିଯାଅ ମୁଁ କେମିତି ଚନ୍ଦନ ମୋର ନିଆଁ ଲଗେଇବାକୁ ଚେଷ୍ଟା କରୁଛି। ବାସ୍, ଚନ୍ଦନର ସବୁ ସମ୍ପତ୍ତିର ମାଲିକାଣୀ ଯେମିତି ମୁଁ ହୁଏ।
ହରିଓମ ଶରଣ, ଧରିଲେ ଚନ୍ଦନ କମ୍ପାନୀର ମାଲିକାଣୀ ତୁ ହେଲୁ।
ଠିକ ଅଛି ବାପା।
ଏଠି ଫୋନ୍ କରିବା ମନା, ଏଠି CCTV ନାହିଁ କି ନେଟୱାର୍କ ନାହିଁ। ତୋ ପାଇଁ କେବଳ ଜଳଖିଆ ଆଣିବି, ଜଳଖିଆ ପେଟ ଭରି ଖାଇବୁ। ତୋର ଏଇଟା ଶେଷ ଖାଇବା। ସମାଜକୁ ବାର୍ତ୍ତା ଯିବ ଏଇଆ ଯେ ଏଭଳିଆ ଲାଞ୍ଚଖୋର ପୋଲିସ ଅଫିସରଙ୍କ ଠାରୁ ଦୂରେଇ ରହିବ। ତା ସାଙ୍ଗରେ ସାଙ୍ଗ ହେଉଥିବା ଲୋକ ଯେଉଁ କଳାକାର ଅଛନ୍ତି, ତା ମାଧ୍ୟମରେ ବାର୍ତ୍ତା ଯିବ ସେମାନେ ଯେମିତି ଏଭଳିଆ ଠକ ଲାଞ୍ଚୁଆ ପୋଲିସ ଅଫିସରଙ୍କୁ ଆଜିର ସମାଜ ଯେମିତି ଧରା ଲାଷ୍ଟ ଶ୍ରେଣୀ ଆଡ଼କୁ ଅଛି ଯେଉଁଟା, ସେଇଟା ହେଲେ ଠିକ୍ ହେବ।
ହରିଓମ ଶରଣ।
ପଣ୍ଡା, କଥା ନ ମାନିଲେ କରିବି ଲଣ୍ଡା। ଏଟାକୁ ନେଇଯାଅ, ଚନ୍ଦନ ଜଗଦେବ ବିଷୟରେ ଆକୁ ପୁରା ମାହିର କର।
ଫୁଙ୍କିବି ଯେ ସେ ପୁରା ଦୌଡ଼ିବ।
ଆକୁ ନେଇଯାଆନ୍ତୁ, ବୁଝାନ୍ତୁ, ମୁଁ ଆସୁଛି।
ମୋ କଥା ମାନ, ସେ ଯାହା କହିକି ଗଲା ତା କଥାରେ ତୁ ରାଜି ହେଇଯା।
ମୋ ନାଁ ଶ୍ରୀ ଦାମୋଦର ନାୟକ।
ଯେଉଁ ମା ଅମ୍ବିକା ଡ୍ରାମାଟିକ୍ କ୍ଲବର କଳାକାରମାନଙ୍କର ନାଟକ କିଭଳି ରହୁଛି ଏବଂ ଆଜିର ଯେଉଁ ରହିଛି ବହି କହ୍ନେଇ ରାଜା ମୋ ବାଇଦ ବଜା, ଏହା ଉପରେ ଆପଣଙ୍କର ସାର୍ ମତାମତ କ'ଣ ରହିବ?
ମୁଁ ଯେ ପର୍ଯ୍ୟନ୍ତ ଦେଖିଛି ବହି ଠିକ୍ ଭାବରେ ଚାଲିଛି ଏବଂ ପ୍ଲେୟାର ମାନେ ଉତ୍ତମ ଭାବରେ ତାଙ୍କର କାର୍ଯ୍ୟକଳାପ ଦେଖାଇଛନ୍ତି ଏବଂ ସମସ୍ତେ ପ୍ରାୟ ସନ୍ତୁଷ୍ଟ ଅଛନ୍ତି।
ବିଶେଷ କରି ଏଇ ବହିର ମୁଖ୍ୟ ଅଂଶ କ'ଣ ବୁଝଉଛି?
ଜମିଦାରମାନଙ୍କର ଯେଉଁ ଜବରଦସ୍ତିଆ କାର୍ଯ୍ୟ ଗୁଡ଼ିକ ତାଙ୍କ ଚରିତ୍ରକୁ ପଦାରେ ପକାଉଛି ଏବଂ ଦୀନହୀନ ଲୋକେ ନିର୍ଯାତିତ ହେଇଛନ୍ତି, କିନ୍ତୁ ଶେଷକୁ ତାଙ୍କର ଶୁଭ ଫଳ ମିଳିଛି।